ଆଜିର ବିଷୟବସ୍ତୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଲା ଗ୍ଲାଇସେମିକ ଇଣ୍ଡେକ୍ସ। ଗ୍ଲାଇସେମିକ ଇଣ୍ଡେକ୍ସ ଆମେ କାହିଁକି ଜାଣିବା ଦରକାର ନା, ଏଇ ଯୋଉ ଗ୍ଲାଇସେମିକ ଇଣ୍ଡେକ୍ସ ଦ୍ୱାରା ଆମେ ଜାଣିପାରିବା ଯେ କୋଉ ଖାଦ୍ୟ ଆମେ ଖାଇପାରିବା ଆଉ ଖାଇବା ନାହିଁ। ସେଥିପାଇଁ ଗୋଟେ ପ୍ରକାର ଆମର ମେଡିକାଲ ଟର୍ମରେ ଅଛି ଯୋଉ ଗ୍ଲାଇସେମିକ ଇଣ୍ଡେକ୍ସ ବା ଜିଆଇ, ଯାହାଫଳରେ ପ୍ରତ୍ୟେକ ଫ୍ରୁଟ୍ସ ହଉ ବା ପ୍ରତ୍ୟେକ ଡାଏଟ ହଉ, ତାର ଗୋଟେ ଗ୍ଲାଇସେମିକ ଇଣ୍ଡେକ୍ସ ଅଛି। ଆଉ ସେଇ ଗ୍ଲାଇସେମିକ ଇଣ୍ଡେକ୍ସ ଦେଖିକି ଆମେ ଡିସାଇଡ କରିପାରିବା ଯେ ଏଇ ଯୋଉ ଡାଏଟଟା ଅଛି, ଯୋଉ ଖାଦ୍ୟଟା ଅଛି, ଆମେ କେତେ ଖାଇପାରିବା। ସେଥିପାଇଁ ସାଧାରଣତଃ ଆମେ ଯୋଉ ଗ୍ଲାଇସେମିକ ଇଣ୍ଡେକ୍ସଟା ନିତ୍ୟାନ୍ତ ଜାଣିବା ଦରକାର। ଗ୍ଲାଇସେମିକ ଇଣ୍ଡେକ୍ସ ଆମେ କେବଳ ଡାଇବେଟିସ୍ ପେସେଣ୍ଟ ଜାଣିବା ଦରକାର ବା ଅନ୍ୟମାନେ ବି ଜାଣିବା ଦରକାର ନା? ନିଶ୍ଚିତ ଭାବରେ ଗ୍ଲାଇସେମିକ ଇଣ୍ଡେକ୍ସ ଯେ ଡାଇବେଟିସ୍ ପେସେଣ୍ଟ ଖାଲି ଜାଣିବା ଦରକାର ତା ନୁହେଁ, ଯେ ଅନ୍ୟ ଯୋଉ ଅଛନ୍ତି ପେସେଣ୍ଟ ମାନେ ଅଛନ୍ତି, ସେମାନେ ବି ଜାଣିବା ଦରକାର। ବା ଯୋଉମାନଙ୍କର ୱେଟ୍ ବେଶୀ ହେଇଯାଉଛି, କ୍ୟାଲୋରି ବେଶୀ ନେଇଯାଉଛନ୍ତି, ଜାଣିପାରୁନାହାନ୍ତି, ସେମାନେ ବି ଗ୍ଲାଇସେମିକ ଇଣ୍ଡେକ୍ସ ବିଷୟରେ ଜାଣିବା ଦରକାର। ତେଣୁ ମୁଁ ଏଇ ଯୋଉ ଭିଡିଓଟି କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଯାହାଫଳରେ ଅନ୍ୟମାନେ ଦେଖିବାକୁ ସୁଯୋଗ ପାଇପାରିବେ। ଏବେ ଆପଣଙ୍କୁ କହିବି ଗ୍ଲାଇସେମିକ ଇଣ୍ଡେକ୍ସ କଣ। ନାଇଁ, ଆମେ ଓଡ଼ିଆରେ ଯଦି କହିବା ଗ୍ଲାଇସେମିକ ଇଣ୍ଡେକ୍ସ ଯେ ଆମେ ଯୋଉ ଖାଦ୍ୟଟା ଖାଉଛନ୍ତି, ଖାଇସାରିଲା ପରେ ବ୍ଲଡରେ ନିଶ୍ଚିତ ଭାବରେ ଏଇ ଯୋଉ ତା ଦେହରେ ଯେତିକି ଆମର ଶର୍କରା ଅଛି ବା ଗ୍ଲୁକୋଜ ଅଛି, କାର୍ବୋହାଇଡ୍ରେଟ ଅଛି, ସେ କଣ ହଉଛି ନା ଖାଦ୍ୟରେ ଇଣ୍ଟେଷ୍ଟାଇନରେ ଆବଜର୍ପସନ ହଉଛି, ଆବଜର୍ପସନ ହେଇକି ବ୍ଲଡରେ ମିଶି ଯାଉଛି। ତେଣୁ ଆମେ ଖାଇବାର କିଛି ସମୟ ପରେ, ଡାଇଜେସନ ହେଲା ପରେ ବା ଡାଇଜେସନ ହେଇକି ଗ୍ଲୁକୋଜ ହେଇକି ବ୍ଲଡରେ ଆବଜର୍ପସନ ହେଇକି ବ୍ଲଡରେ ମିଶିବା ପର୍ଯ୍ୟନ୍ତ ଆମେ ଯୋଉ ଟାଇମ ପିରିୟଡଟା ଅଛି, ସେଇ ଟାଇମ ପିରିୟଡ ଯଦି କେତେ ଶୀଘ୍ର ସେ ଯାଇକି ବ୍ଲଡରେ ମିଶୁଛି ଗ୍ଲୁକୋଜ ଆବଜର୍ପସନ ହେଇକି, ସେଇଟାକୁ ଆମେ କହୁଛନ୍ତି ଗ୍ଲାଇସେମିକ ଇଣ୍ଡେକ୍ସ। ଯଦି କୌଣସି ଗୋଟେ ଖାଦ୍ୟ ଖାଇଲା ପରେ ଶୀଘ୍ର ବ୍ଲଡରେ ସୁଗାର ଲେଭେଲ ଇନକ୍ରିଜ ହେଲା, ତାହେଲେ ଆମେ ତାକୁ କହିବା ତାର ଗ୍ଲାଇସେମିକ ଇଣ୍ଡେକ୍ସ ବହୁତ ଅଧିକା ଅଛି। ଆଉ ଯଦି ଆମେ ଗୋଟେ ଖାଦ୍ୟ ଖାଇଲେ, ତାର ହଜମ ହେଲା ପରେ ଅଧିକା ସମୟ ପରେ ଗ୍ଲୁକୋଜର ଲେଭେଲ ବଢିଲା ବା ବହୁତ କମ ବଢିଲା, ଧୀରେ ଧୀରେ ବଢିଲା ବା ବହୁତ କମ ବଢିକି ବେଶୀ ସମୟ ରହିକି ତାପରେ ନର୍ମାଲ ହେଇଗଲା, ତାହେଲେ ଆମେ ଜାଣିବା ଯେ ତାର ଗ୍ଲାଇସେମିକ ଇଣ୍ଡେକ୍ସ କମ ଅଛି। ତେଣୁ ଆମେ ଜାଣିଥାନ୍ତୁ ଆପଣମାନେ ଯେ ଯୋଉ ଖାଦ୍ୟର ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକା ଅଛି, ଆମେ ତାକୁ ଆଭଏଡ କରିବା। ଆଉ ଯୋଉ ଗ୍ଲାଇସେମିକ ଇଣ୍ଡେକ୍ସ ଯାହାର କମ ଅଛି, ତାକୁ ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ। ଆଉ ଡିପେଣ୍ଡ କରୁଛି କେତେ ଏମାଉଣ୍ଟରେ ସେମାନେ ଖାଇବେ। ସେଥିପାଇଁ ମନେ ରଖିଥାନ୍ତୁ, ଗ୍ଲାଇସେମିକ ଇଣ୍ଡେକ୍ସ ଯେ କେମିତି ସେ ବ୍ଲଡର ସୁଗାର ଲେବୁଲକୁ ଖାଇବା ପରେ କେତେ ଶୀଘ୍ର ବଢଉଛି, ତା ଉପରେ ଡିପେଣ୍ଡ କରୁଛି। ଆଉ କଣ ହଉଛି ନା କେତେ ଶୀଘ୍ର ସେ ବ୍ଲଡରେ ମିଶି ଯାଉଛି ସୁଗାରଟା, ତା ଉପରେ ଡିପେଣ୍ଡ କରୁଛି। ଏଇଟା କେମିତି ଆମେ ଜାଣିବା ନା, ଯଦି ଆମେ 12 ଘଣ୍ଟା ଫାଷ୍ଟିଂ ରହିବା ଆଉ 50 ଗ୍ରାମର ଗ୍ଲୁକୋଜ ନବା ପରେ ଦେଖିବା ଯେ ତାର ବ୍ଲଡରେ ସୁଗାର ଲେବୁଲ 45 ମିନିଟ୍ସରେ ପିକ୍ରେ ପହଞ୍ଚିବ, ତାମାନେ ବହୁତ ଅଧିକା ସୁଗାର ଲେବୁଲ ହେଇଯିବ। ତାପରେ ଆସ୍ତେ ଆସ୍ତେ ବଡିରୁ ଇନସୁଲିନ ଝରିବ ଆଉ ହରମୋନ ଝରିଲା ପରେ 75 ମିନିଟ ପରେ ତାର ନର୍ମାଲ ବେସଲାଇନ କି ସୁଗାର ଲେବୁଲ ଆସିପାରିବ, ଯଦି ପେସେଣ୍ଟ ନନ୍ ଡାଇବେଟିକ ଅଛି ବା ନର୍ମାଲ ହ୍ୟୁମାନ ବିଙ୍ଗସ୍ ଅଛନ୍ତି। ତେଣୁ ଆମେ ଏଥିରୁ ଜାଣିଲେ ଯେ ଯଦି ଆମେ ଷ୍ଟାଣ୍ଡାର୍ଡାଇଜ କରିବା, 12 ଘଣ୍ଟା ଫାଷ୍ଟିଂ ରହିବା ଆଉ 50 ଗ୍ରାମର ଗ୍ଲୁକୋଜ ନବା, ଆଉ ଗ୍ଲୁକୋଜ ନେଲା ପରେ ଦେଖିବା 45 ମିନିଟରେ ବହୁତ ପିକ୍ରେ ପହଞ୍ଚିବ ଆଉ ତାପରେ 75 ମିନିଟ୍ସରେ ଆସ୍ତେ ଆସ୍ତେ ନର୍ମାଲକୁ ପହଞ୍ଚିବ, କାହିଁକିନା ଇନସୁଲିନ ସେତେବେଳେ କାମ କରିବ। ଆସନ୍ତୁ ଦେଖିବା ଗ୍ରାଫରେ କେମିତି ସୁଗାର ଲେବୁଲ ବଢୁଛି ଆଉ ସୁଗାର ଲେବୁଲ କମୁଛି। ତେଣୁ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଦେଖୁ, ଏକ୍ସ ଏକ୍ସିସ୍ ଆଉ ଏଇଟା ହେଲା ୱାଇ ଏକ୍ସିସ୍। ଏକ୍ସ ଏକ୍ସିସରେ ଆପଣ ଟାଇମକୁ ଦେଖିବେ କେମିତି ବଢୁଛି, କେତେ ଟାଇମରେ ସୁଗାର ଲେବୁଲ ବଢୁଛି, ଆଉ ୱାଇ ଏକ୍ସିସରେ ଦେଖିବେ କେତେ ସୁଗାର ଲେବୁଲ ବଢୁଛି, ସୁଗାର ଲେବୁଲଟା ବ୍ଲଡରେ କେତେ ବଢି ଯାଉଛି। ତେଣୁ କେତେ ଶୀଘ୍ର ସୁଗାର ଲେବୁଲ ବଢିବାକୁ ହେଲେ, ଆମେ ଜାଣିବାକୁ ହେଲେ ଏଇଠି ଦେଖନ୍ତୁ, ଗୋଟେ ରେଡର ଗୋଟେ ଗ୍ରାଫ ଅଛି ଆଉ ଗୋଟେ ଗ୍ରୀନର ଗ୍ରାଫ ଅଛି। ତେଣୁ ଦିଟା ଡାଏଟର ଗ୍ରାଫ ଦେଇଛି। ତ ପ୍ରଥମେ ଯଦି ରେଡ ଗ୍ରାଫଟା ନବା, ଯଦି କୌଣସି ଖାଦ୍ୟ ଖାଉଛି, ତାର ସୁଗାର ଲେବୁଲଟା ବ୍ଲଡରେ ପିକଲି, ମାନେ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ସୁଗାର ଲେବୁଲଟା ବହୁତ ଅଧିକା ହେଇଯାଉଛି, ତାହେଲେ ଏଠି ଆମେ ଦେଖୁଛନ୍ତି କିଛି ସମୟ ପରେ ତାପରେ ସୁଗାର ଲେବୁଲ କମି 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 ଆସୁଛି। କିନ୍ତୁ କିଛି ଡାଏଟ ଅଛି, ଯଦି ତାର ସୁଗାର ଲେବୁଲଟା ବହୁତ ପିକ୍ କୁ ଯିବନି ବା ବହୁତ ହାଇଟ୍ କୁ ବା ବେଶୀ ସୁଗାର ଲେବୁଲ ବଢିବନି, କିନ୍ତୁ ଅଳ୍ପ ବଢିବ, ତାପରେ ଧୀରେ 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 କମିବାକୁ ଲାଗିବ ଆଉ ନର୍ମାଲ ରେଞ୍ଜକୁ ଆସିବ। ଯଦି ଶୀଘ୍ର ଏଟା ବଢିଯାଉଛି ସୁଗାର ଲେବୁଲ, ତାହେଲେ ଏଟା ଆମେ କହୁଛନ୍ତି ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଭ୍ୟାଲୁ ତାର ଅଛି, ତାମାନେ ଏଇଭଳିଆ ଖାଦ୍ୟ ଆପଣ ଖାଇବା ଉଚିତ ନୁହେଁ। ଆଉ ଯଦି ଲୋ ଅଛି ଗ୍ଲାଇସେମିକ ଇଣ୍ଡେକ୍ସ, ତାହେଲେ ଆପଣ ଖାଦ୍ୟଟା ନେଇପାରିବେ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଏଇ ଗ୍ରାଫରୁ ଯଦି କୌଣସି ଖାଦ୍ୟ ଖାଉଛନ୍ତି, କେତେ ଶୀଘ୍ର ବ୍ଲଡରେ ସୁଗାର ଲେବୁଲ ବଢିଯାଉଛି ବା ବ୍ଲଡରେ ସୁଗାର ମିଶି ଯାଉଛି, ତାହେଲେ ତାର ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଆମେ ତାକୁ କହିବା। ଯଦି ସ୍ଲୋଲି ସ୍ଲୋଲି ବ୍ଲଡରେ ମିଶିବ ବା ସ୍ଲୋଲି ସ୍ଲୋଲି ବ୍ଲଡରେ ସୁଗାର ଲେବୁଲ ଇନକ୍ରିଜ ହେବ ଖାଇଲା ପରେ, ତାକୁ ଆମେ କହିବା ଲୋ ଗ୍ଲାଇସେମିକ ଇଣ୍ଡେକ୍ସ। ତେଣୁ ଏଇ ଯୋଉ ଭିଡିଓରେ ମୁଁ କିଛି ନିଶ୍ଚିତ ଭାବକୁ ଆପଣଙ୍କୁ ଏକ୍ଜାମ୍ପଲ ଦେବି ଆଉ ଦେଖିବେ ଯେ କେମିତି ଏଇ ଯୋଉ ଗ୍ଲାଇସେମିକ ଇଣ୍ଡେକ୍ସ ଆମର ସୁଗାର ଲେବୁଲକୁ ବଢୁଛି ବା କମିବାରେ ଆମେ ତାକୁ ଜାଣିପାରୁଛନ୍ତି ଯେ କୋଉ ଖାଦ୍ୟ ଖାଇବା ଆଉ ଖାଇବା ନାହିଁ। ଏଠି କଣ ହଉଛି ଦେଖନ୍ତୁ, ଏଇଠି ଯୋଉଟା ରେଡଟା ଯାଉଛି, ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ୟେଲୋରେ ଆଉ ଗୋଟେ ଖାଦ୍ୟ ଖାଇଲା, ତାର ଯୋଉ ସୁଗାର ଲେବୁଲଟା ବହୁତ ଧୀରେ ଧୀରେ ବଢୁଛି ଆଉ ବହୁତ ହାଇଟ୍ ପର୍ଯ୍ୟନ୍ତ ବି ଯାଇନି, ତାମାନେ ସୁଗାର ବହୁତ କମ ଅଛି ଖାଇଲା ପରେ ବି। ତେଣୁ ଏଇଟା କହିଲେ ଲୋ ଗ୍ଲାଇସେମିକ ଇଣ୍ଡେକ୍ସ। ତାମାନେ ଆମେ ନିଶ୍ଚିତ ଭାବରେ ଜାଣିଲେ, ଯଦି ଆମେ କୌଣସି ଡାଏଟ ବା ଫ୍ରୁଟ୍ସର ତାର ଗ୍ଲାଇସେମିକ ଇଣ୍ଡେକ୍ସ ଆମେ ଜାଣିପାରିବା, ତାହେଲେ ଆମେ ଜାଣିବା ନିଶ୍ଚିନ୍ତ ସେଇ ଫଳଟା ଆମେ ଖାଇପାରିବା ବା ଖାଇପାରିବା ନାହିଁ, ବା ଯେକୌଣସି ଆମେ ଡାଏଟ ନଉଛନ୍ତି ତାକୁ ଖାଇପାରିବା ବା ଖାଇବା ନାହିଁ। ତେଣୁ ଏଇସବୁ କାରଣରୁ ଗ୍ଲାଇସେମିକ ଇଣ୍ଡେକ୍ସ ବିଷୟରେ ଆପଣ ଜାଣିବା ଦରକାର, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଡାଇବେଟିସ୍ ପେସେଣ୍ଟ କୋଉ ଖାଦ୍ୟ ବା କୌଣସି ଫ୍ରୁଟ୍ସ ବା ଭେଜିଟେବୁଲ ଖାଇବ ବା ଖାଇବନି, ବା ଖାଇବ ଯଦି କେତେ ଆମାଉଣ୍ଟର ଖାଇପାରିବ। ଦେଖନ୍ତୁ, ଏଇଠି ମୁଁ କହିଲି ଗ୍ଲାଇସେମିକ ଇଣ୍ଡେକ୍ସ ତିନି ପ୍ରକାର ଏଠି ଅଛି। ଦେଖନ୍ତୁ, ଗୋଟେ ଲୋ ଅଛି, ମିଡିୟମ ଆଉ ଗୋଟେ ହାଇ ଅଛି। ଯଦି କୌଣସି ଡାଏଟ ବା ଫ୍ରୁଟ୍ସର ଗ୍ଲାଇସେମିକ ଇଣ୍ଡେକ୍ସ 70 ବା 70ରୁ 70 ବା 70 ଉପରକୁ ରହିଲା, ତାହେଲେ ଆମେ କହିଲେ ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଭ୍ୟାଲୁ। ତାମାନେ ଏଇ ଖାଦ୍ୟ ଗୁଡା ଜମା ଖାଇବା ଉଚିତ ନୁହେଁ। ଖାଇଲେ ଆପଣଙ୍କର ଡାଇବେଟିସ୍ ଆହୁରି ସୁଗାର ଲେବୁଲ ବଢିଯିବ, କଣ୍ଟ୍ରୋଲ ହବ ନାହିଁ, କମ୍ପ୍ଲିକେସନ ବେଶୀ ହବ। ସେଥିପାଇଁ ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଯାହାର ଥିବ, ସେ ଖାଦ୍ୟକୁ ଆଭଏଡ କରିବେ। ଆଉ ଯଦି ମିଡିୟମ ଥିବ, ତାହେଲେ 56ରୁ 69 ଭିତରେ ଗ୍ଲାଇସେମିକ ଇଣ୍ଡେକ୍ସ ଭ୍ୟାଲୁ ଥିବ, ତାହେଲେ ବହୁତ ରେଷ୍ଟ୍ରିକ୍ଟେଡ ଆମାଉଣ୍ଟରେ ଆପଣ ନେଇପାରିବେ। ଆଉ ଯଦି 55ରୁ କମ୍ ଥିବ ବା 55 ଥିବ, ତାହେଲେ ଆପଣ କିଛି ପରିମାଣ ନିଶ୍ଚିତ ଭାବରେ ୟାକୁ ସେଫ୍ ସାଇଡ୍ ରହିଲା। ତେଣୁ ଖାଦ୍ୟ ଆପଣ ଏଇ ସବୁ ଟାଇପର ଫଳ ବା ଖାଦ୍ୟକୁ ଆପଣ ନେଇପାରିବେ। ଓଭରଅଲ୍ ଆମେ ଯଦି ଦେଖିବା ଯେ ଖାଲି ଗ୍ଲାଇସେମିକ ଇଣ୍ଡେକ୍ସ ଯଦି କମ୍ ଥିବ ଆମେ ପୁରା ଖାଇପାରିବା, ସେମିତି ନୁହେଁ। ସମସ୍ତଙ୍କର ଗୋଟେ ଲିମିଟେଡ ଭ୍ୟାଲୁ ଅଛି। ଯେମିତି ହାଇ ଅଛି, ହାଇ ତ ଆପଣ ଆଭଏଡ କରିବେ। ମିଡିୟମ ମାନେ ବହୁତ କମ୍ ବେଳେ ବେଳେ ନେଇପାରିବେ। କିନ୍ତୁ ଲୋ ଯୋଉ ଗ୍ଲାଇସେମିକ ଇଣ୍ଡେକ୍ସ ଅଛି, ସେଭଳିଆ ଡାଏଟର ଆପଣ ନେଇପାରିବେ, କିନ୍ତୁ ଏମାଉଣ୍ଟ ଉପରେ ଡିପେଣ୍ଡ କରୁଛି। ଯଦି ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ଆପଣ ଅଧିକା ଆମାଉଣ୍ଟର ଖାଇଲେ, ତାହେଲେ ଆପଣ ସୁଗାର ଲେବୁଲ ବି ବଢିବ। ସେଥିପାଇଁ ଆମେ ଯେ ଖାଲି ଗ୍ଲାଇସେମିକ ଇଣ୍ଡେକ୍ସ ଲୋ ଅଛି ଭାବିକି ଆମେ ଯଦି ଖାଦ୍ୟଟା ଖାଇଦେବା, କେତେ ଆମାଉଣ୍ଟ ଆମେ ଖାଇବା ଜାଣିବା ନାହିଁ, ତାହେଲେ ସୁଗାର ଲେବୁଲ ବଢିବ ଆଉ ଆପଣ ସୁଗାର କଣ୍ଟ୍ରୋଲରେ ରହିବ ନାହିଁ। ତେଣୁ ଗୋଟେ ପାରାମିଟରଟା ଜାଣିଥାନ୍ତୁ, ଯଦି ଗ୍ଲାଇସେମିକ ଇଣ୍ଡେକ୍ସ ଆପଣଙ୍କର କମ୍ ଅଛି, ଲୋ ଅଛି, ତାହେଲେ ସେଫ୍ ସାଇଡରେ ଅଛନ୍ତି, ତାହେଲେ ସେଇଭଳିଆ ଡାଏଟ୍ ଆପଣ ନେଇପାରିବେ। ଆଉ କେତେ ଆମାଉଣ୍ଟର ନେଇପାରିବେ, ନିଶ୍ଚିତ ଭାବରେ ଆପଣ ଡାଏଟିସିଆନର ପରାମର୍ଶ କରିପାରିବେ ବା ଆପଣଙ୍କର ଡକ୍ଟରଙ୍କୁ ପଚାରି ପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡିଆ ଦେବା ପାଇଁ ମୁଁ କଲି ଯେ ଯଦି ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଅଛି, ତାହେଲେ ଆଭଏଡ କରିବେ, ଜମା ନେବେ ନାହିଁ। ଆଉ ଯଦି ମିଡିୟମ ଅଛି, ବହୁତ କମ୍ ନେଇପାରିବେ। ଆଉ ଲୋ ବି ଅଛି, ତାହେଲେ ରେଷ୍ଟ୍ରିକ୍ଟେଡ ଆମାଉଣ୍ଟ ନହେଲେ ବି, କିଛି ଅଧିକା ଆମାଉଣ୍ଟ ହେଲେ ବି ତାର ଗୋଟେ ଲିମିଟେସନ ଅଛି, ଏତିକି ଆମାଉଣ୍ଟ ପର୍ଯ୍ୟନ୍ତ ଆପଣ ସେ ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ଡାଏଟ ନେଇପାରିବେ। ଏଠି ଦେଖନ୍ତୁ, ବହୁତ ପ୍ରକାର ଗ୍ରେନ୍ସ ଅଛି, ଭେଜିଟେବୁଲ୍ସ ଅଛି, ଫ୍ରୁଟ୍ସ ଅଛି, ଡାଇରୀ ଅଛି ଆଉ ପ୍ରୋଟିନ୍ସ ଅଛି। ଏଠି ବିଭିନ୍ନ ପ୍ରକାର ଟେବୁଲ ଫର୍ମରେ କିଛି ପାରାମିଟର, ଯୋଉଟା କି ଗ୍ଲାଇସେମିକ ଇଣ୍ଡେକ୍ସ ଭ୍ୟାଲୁ ଏଠି ଶୋ କରୁଛି। ଆପଣ ଏଥିରୁ ଦେଖିକି ଜାଣିପାରିବେ ଯେ କାହାର ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକା ଅଛି ଆଉ କାହାର ଗ୍ଲାଇସେମିକ ଇଣ୍ଡେକ୍ସ କମ୍ ଅଛି। ଆଉ କୋଉ ଗ୍ଲାଇସେମିକ ଇଣ୍ଡେକ୍ସ ଯଦି କମ୍ ଥିବ, ତ ଆପଣ ଟିକେ ଅଧିକା ଆମାଉଣ୍ଟର ନେଇପାରିବେ। ଗ୍ଲାଇସେମିକ ଇଣ୍ଡେକ୍ସ ଯଦି ବହୁତ ଅଧିକା ଅଛି, ତାହେଲେ ଆଭଏଡ କରିବେ। ଯଦି କମ୍ ଅଛି, ତାହେଲେ ଲିମିଟେଡ ଆମାଉଣ୍ଟ ବା ଟିକେ ଅଧିକା ଆମାଉଣ୍ଟର ନେଇପାରିବେ। ଦେଖନ୍ତୁ, ଯେମିତି ଗୋଟେ ଏକ୍ଜାମ୍ପଲ ନେଲି, ଗୋଟେ ଟମାଟୋସ୍ ଦେଖନ୍ତୁ, ଭେଜିଟେବୁଲ ଟମାଟୋ, ତାର ଗ୍ଲାଇସେମିକ ଇଣ୍ଡେକ୍ସ 15 ଅଛି, ତାମାନେ ଲେସ୍ ଦ୍ୟାନ୍ 55 ଅର୍ 55ରୁ କମ୍ ଅଛି। ତେଣୁକରି ଆପଣ ଇଜିଲି ଟମାଟୋ ଅଧିକା ନେଇପାରିବେ, ଖାଇପାରିବେ। ଏକ୍ଜାମ୍ପଲ ଆଉ ଗୋଟେ ଆପଣ ନେଇପାରିବେ, ଦେଖନ୍ତୁ, ଆପୁଲ। ଆପୁଲର ଯୋଉ ସେଉର ଦେଖନ୍ତୁ 38, ତାମାନେ ଆପୁଲ ନିଶ୍ଚିତ ଭାବରେ ଆପଣ ଖାଇପାରିବେ। ଅରେଞ୍ଜ ଦେଖନ୍ତୁ, 44 ଗ୍ଲାଇସେମିକ ଇଣ୍ଡେକ୍ସ, ତାମାନେ ତାର ଯୋଉ ଭ୍ୟାଲୁଟା 55ରୁ କମ୍ ଅଛି, ନେଇପାରିବେ ନିଶ୍ଚିତ ଭାବରେ। ଗ୍ରେପ୍ସ ବି, ଅଙ୍ଗୁର ବି ଖାଇପାରିବେ, କାରଣ 46 ଅଛି। କିନ୍ତୁ ଏଇସବୁ ଗୁଡ଼ା ଡିପେଣ୍ଡ କରୁଛି କେତେ ଆମାଉଣ୍ଟରେ ଆପଣ ଖାଇପାରିବେ। ଫର ଏକ୍ଜାମ୍ପଲ, ବାନାନା 54 ଅଛି, ଟିକେ ଅଧିକା ଅଛି, ତାମାନେ ବାନାନା ଖାଇପାରିବେ, କମ୍ ଖାଇବେ, ବେଶୀ ଖାଇବେ ନାହିଁ। ମ୍ୟାଙ୍ଗୋ ଦେଖନ୍ତୁ, 56 ଅଛି, 55, ଆମର 55 ତଳକୁ ରହିଲେ ଠିକ ଅଛି, କିନ୍ତୁ 56 ଅଛି, ବର୍ଡରରୁ ଟିକେ ଅଧିକା ଅଛି। ତେଣୁ ଆପଣ ଯଦି ଖାଇବେ, ବହୁତ କମ୍ ଆମାଉଣ୍ଟର ଖାଇପାରିବେ। ପାଇନାପଲ 66 ଅଛି, ତାମାନେ ବହୁତ ଅଧିକା ଅଛି, ପାଇନାପଲ ଆପଣ ଆଭଏଡ କରିବେ। ୱାଟରମେଲନ, ଯୋଉ ତରଭୁଜ ଖାଉଛନ୍ତି, ଦେଖନ୍ତୁ 72 ଅଛି, କିନ୍ତୁ 72 ୱାଟରମେଲନ ଅଧିକା ଥିଲେ ବି ଗ୍ଲାଇସେମିକ ଇଣ୍ଡେକ୍ସ, ମୁଁ ପର ଭିଡିଓରେ କହିବି ଆପଣ କାହିଁକି ଖାଇପାରିବେ, କାହିଁକି ନା ତା ଦେହରେ କଣ ଅଛି ଯାହାଫଳରେ ତାର ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକା ଥିଲେ ବି ସେ ସୁଗାର ଲେଭେଲକୁ ବଢାଇ ଦବ ନାହିଁ।
ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଜାଣନ୍ତୁ ଯେ ଖାଲି ଯେ ଗ୍ଲାଇସେମିକ ଇଣ୍ଡେକ୍ସ ଭ୍ୟାଲୁ ଅଧିକା ରହିଲେ ଆପଣ ଖାଇବେ ନାହିଁ, ସେ ନୁହେଁ। ଆମେ ଆଗକୁ ବି ଆଉ ଗୋଟେ ଭିଡ଼ିଓ କରିବି ଯେ ଗ୍ଲାଇସେମିକ ଇଣ୍ଡେକ୍ସ ଯଦି ଅଧିକା ଥିବ, ତଥାପି ଆପଣ ସେ ଖାଦ୍ୟକୁ ଯଦି ତାର ଗ୍ଲାଇସେମିକ ଲୋଡ ବୋଲି ଗୋଟେ ଟର୍ମ ଅଛି, ମୁଁ କରିବି ଭିଡ଼ିଓ, ଯଦି ଗ୍ଲାଇସେମିକ ଲୋଡ ତାର କମ୍ ଥିବ, ତାହେଲେ ନିଶ୍ଚିତ ଭାବରେ ସେ ଖାଦ୍ୟକୁ ଆପଣ ଖାଇପାରିବେ। ଆଉ ଏଠି ଦେଖନ୍ତୁ, ମିଲ୍କର କେତେ ଅଛି। ଯଦି କ୍ଷୀରର ଦେଖନ୍ତୁ 27 ଅଛି, 27 ତାର ହଉଛି ଗ୍ଲାଇସେମିକ ଇଣ୍ଡେକ୍ସ। ତାହେଲେ ନିଶ୍ଚିତ ଭାବରେ ଆପଣ ଗ୍ଲାଇସେମିକ ଇଣ୍ଡେକ୍ସ ଲେସ୍ ଦେନ୍ 55 ତାମାନେ ଖାଇପାରିବେ। ତେଣୁ ପ୍ରାୟ କ୍ଷୀର କେତେ ଆମାଉଣ୍ଟର ଖାଇବେ, ଏଇଟା ହଉଛି ଡିପେଣ୍ଡ କରୁଛି। ତେଣୁ 100ରୁ 200 ml ଆପଣ ନେଇପାରିବେ, ମିଲ୍କ ନେଇପାରିବେ ଡେଲି, କିନ୍ତୁ ସରଟା ତାଠୁ କାଢି ଦେଇଥିବେ। ଉପରେ ଯୋଉ ସର ଥିବ, ତାକୁ ନିଶ୍ଚିତ ଭାବରେ କାଢିଦେବେ। ତେଣୁ ଏଇଭଳି ଭାବରେ ଆପଣ ଆଉ ଗୋଟେ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଫ୍ରୁଟ୍ସ ନେବେ, ଯଦି ପି ନଟ୍ସ ନେଲି, ତାର ଦେଖନ୍ତୁ ଗ୍ଲାଇସେମିକ ଇଣ୍ଡେକ୍ସ, ତାର ଯୋଉ ପ୍ରୋଟିନ ଅଛି, ସେଠି ଆମର 1% ଅଛି। ତେଣୁ ଏଠି ପି ନଟ୍ସରେ 21 ଅଛି। ତେଣୁ ଆମେ ଦେଖିବା ଯେ କୋଉ ଖାଦ୍ୟକୁ ଆମେ ନେଇପାରିବା, କୋଉ ଖାଦ୍ୟ ଖାଇପାରିବାନି। ଏ ସବୁ ଟେବୁଲାର ଫର୍ମରେ ଆପଣଙ୍କର ମିଳିବ। ଆପଣ ଆଇଦର ଇଣ୍ଟରନେଟରେ ଆପଣ ଦେଖିପାରିବେ, କୌଣସି ବୁକ୍ସରେ ଦେଖିପାରିବେ ବା ସୋସିଆଲ ମିଡିଆରେ ଦେଖିପାରିବେ। ଯାହାର ଗ୍ଲାଇସେମିକ ଇଣ୍ଡେକ୍ସ କମ୍ ଥିବ, ସେ ଖାଦ୍ୟକୁ ଖାଇବେ ଆଉ ଗ୍ଲାଇସେମିକ ଅଧିକା ଥିଲେ ଆପଣ ଆଭଏଡ କରିବେ। ତେଣୁ ମୁଁ ଯୋଉ ଏଇ ଭିଡିଓଟା କଲି, ଗୋଟେ ଆପଣଙ୍କୁ ବେସିକ ଆଇଡିଆ ଦେବାକୁ ଚେଷ୍ଟା କଲି ଯେ ଗ୍ଲାଇସେମିକ ଇଣ୍ଡେକ୍ସ କଣ, ଆଉ ଗ୍ଲାଇସେମିକ ଇଣ୍ଡେକ୍ସ ଯଦି ଅଧିକା ଥିବ, ଆମେ ତାହେଲେ ସେ ଖାଦ୍ୟକୁ ଆଭଏଡ କରିବା, ଯଦି କମ୍ ଥିବ ତାକୁ ଖାଇପାରିବା, କିନ୍ତୁ ତାକୁ ଲିମିଟେଡ ଆମାଉଣ୍ଟରେ ଖାଇପାରିବା। କିନ୍ତୁ ଯଦି ଆପଣ ମନେ ରଖନ୍ତୁ ଯେ ଖାଲି ଯେ ଗ୍ଲାଇସେମିକ ଇଣ୍ଡେକ୍ସ ଭ୍ୟାଲୁ ଦେଖିକି ଆମେ ଖାଇବା ସେଇଟା ନୁହେଁ, ଆମକୁ ଆଉ ଗୋଟେ ଟର୍ମ ବିଷୟରେ ଜାଣିବାକୁ ପଡିବ, ଗ୍ଲାଇସେମିକ ଲୋଡ, ଯୋଉଟା କି ମୁଁ ନେକ୍ସଟ ଭିଡିଓରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଆଉ ନିଶ୍ଚିତ ଭାବରେ ମୋ ନେକ୍ସଟ ଭିଡିଓ ଦେଖିବେ। ଯଦି ମୋର ଏ ସମ୍ପୂର୍ଣ୍ଣ ଭିଡିଓ ଦେଖିବା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡିଓ ଦେଖିବାକୁ ସୁଯୋଗ ପାଇପାରିବେ। Thank you very much.